ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା ଗିରଫ ୪ ଅଭିଯୁକ୍ତଙ୍କୁ ୧୦ ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। ଅଭିଯୁକ୍ତଙ୍କ ମଧ୍ୟରେ ଡାକ୍ତର ମୁଜାମ୍ମିଲ ଶକିଲ ରହିଛି। ବୋମା ବିସ୍ଫୋରଣ ଘଟଣାର ଚାଲିଛି ଅଧିକ ତନାଘନା। ମାମଲାର ଶୁଣାଣି କରି ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ୪ ଜଣ ଅଭିଯୁକ୍ତଙ୍କୁ ୧୦ ଦିନ ପାଇଁ ଏନ୍ଆଇଏ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ପୁଲୱାମାର ଡାକ୍ତର ମୁଜାମ୍ମିଲ ଶକିଲ, ଅନନ୍ତନାଗର ସାହାରନପୁରର ଡାକ୍ତର ଆଦିଲ ଅହମ୍ମଦ ରାଥେର, ଲକ୍ଷ୍ନୌର ଡାକ୍ତର ଶାହିନ ସାଇଦ ଏବଂ ସୋପିଆନାର ମୁଫ୍ତି ଇରଫାନ ଅହମ୍ମଦ ରହିଛନ୍ତି। ପଟିଆଲା ହାଉସ୍ କୋର୍ଟ ଦ୍ୱାରା ଜାରି ୱାରେଣ୍ଟ ଅନୁଯାୟୀ ଏହି ୪ ଜଣଙ୍କୁ ହେଫାଜତକୁ ନିଆଯାଇଛି। ସଇଦ, ରାଥର ଏବଂ ଅନ୍ୟ ୨ ଜଣ ନଭେମ୍ବର ୧୦ ତାରିଖରେ ଦିଲ୍ଲୀ ବିସ୍ଫୋରଣର ଯୋଜନା ଏବଂ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତଦନ୍ତକାରୀ ସଂସ୍ଥା କହିଛି ଯେ ୪ ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଯୋଜନାକୁ କାର୍ଯ୍ୟକ୍ଷମ କରିବାରେ ସହାୟତା କରିଥିଲେ। ଏପର୍ଯ୍ୟନ୍ତ ସେମାନେ ଜାମ୍ମୁ ଓ କାଶ୍ମୀର ପୋଲିସର ହେଫାଜତରେ ଥିଲେ। ଏନ୍ଆଇଏ ଦ୍ୱାରା ପୂର୍ବରୁ ୨ ଜଣଙ୍କୁ ଅଟକ ରଖିବା ପରେ ଏହି ଗିରଫଦାରୀ କରାଯାଇଛି। ଆମିର ରସିଦ ଅଲି, ଯାହାଙ୍କ ନାଁରେ ବିସ୍ଫୋରଣରେ ବ୍ୟବହୃତ ଗାଡ଼ି ପଞ୍ଜୀକୃତ ହୋଇଥିଲା, ଏବଂ ଜସିର ବିଲାନ ୱାନି ଓରଫ ଦାନିଶ, ଯିଏ ମଡ୍ୟୁଲକୁ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସହାୟତା ଯୋଗାଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ନଭେମ୍ବର ୧୦ରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣରେ ଏପର୍ଯ୍ୟନ୍ତ ୧୫ ଜଣଙ୍କର ଜୀବନ ଯାଇଛି।